ଆୟୁଷ ଡାକ୍ତରଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ପ୍ରତିବାଦରେ ଆନ୍ଦୋଳନ ଜାରି। ଏନେଇ ଯାଜପୁର ଜିଲ୍ଲା ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ ଡାକ୍ତରଙ୍କ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଦୀର୍ଘ 14 ବର୍ଷ ଧରି ସେମାନେ କମ୍ ଦରମାରେ କର୍ତ୍ତବ୍ୟ ପାଳନ କରି ଆସୁଛନ୍ତି। କରୋନା ମହାମାରୀ ସମୟରେ ନିଜକୁ ବିପଦରେ ପକାଇ ନିଷ୍ଠାର ସହ ରୋଗୀ ସେବା କଲେ ମଧ୍ୟ ସରକାରଙ୍କ ସୁବିଧା ସୁଯୋଗ ସେମାନଙ୍କୁ ମିଳୁନାହିଁ। ଏହିଭଳି ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବ୍ଲକର ଅନ୍ୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନେ ଅକ୍ଟୋବର 2ରୁ ଅସହଯୋଗ ଆନ୍ଦୋଳନ କରିଆସୁଛନ୍ତି।
ଯେତେ ଦିନ ଯାଏଁ ଆମ ସର୍ଭିସ ରେଗୁଲାରାଇଜେସନ୍ ନ ହେଇଛି, ଏହା ଜାରି ରହିବ ଏବଂ ଆଗାମୀ ଦିନରେ ଏହା ତୀବ୍ର ରୂପ ଧାରଣ କରିବ। ସର୍ଭିସ ରେଗୁଲାରାଇଜେସନ୍ ଆମର ହେଲା ମୂଳ ଦାବି। ସର୍ଭିସ ରେଗୁଲାରାଇଜେସନ୍ ନ କଲା ଫଳରେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ।
ଆମର ମୁଖ୍ୟତଃ ଦାବି ଅଛି, ଆମକୁ ପ୍ରଥମେ ରେଗୁଲାରାଇଜେସନ୍ କରାଯାଉ।
କ'ଣ ଅସୁବିଧା ହେଉଛି ଆପଣ ସେଥିପାଇଁ?
ଆମେ ବହୁତ କମ୍ ଦରମାରେ ବହୁତ ପରିଶ୍ରମ କରୁଛୁ ଏବଂ ସବୁ ପ୍ରୋଗ୍ରାମରେ ଆମକୁ ଇନଭଲ୍ଭ କରୁଛନ୍ତି, ଯେଉଁଠି ଅନ୍ୟମାନେ ଆମ ତୁଳନାରେ କମ୍ କାମରେ ବହୁତ ପଇସା ପାଉଛନ୍ତି।
ଦାବିଗୁଡ଼ିକର ବିଚାର ପାଇଁ ପୂର୍ବରୁ ଅଭିଯୋଗ କରାଗଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ତେଣୁ ମାସିକ ବେତନ ବୃଦ୍ଧି, ଚାକିରିକୁ ନିୟମିତ କରାଯିବା ସହ ଅନ୍ୟାନ୍ୟ ଦାବିଗୁଡ଼ିକ ପୂରଣ କରିବା ପାଇଁ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆୟୁଷ ଡାକ୍ତର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। Bureau report, Odisha news.